ଜୟ ଜଗନ୍ନାଥ। ସେଦିନର ପୋଇ ଘାଣ୍ଟଟି ମନୁ ଭୁଲି ନ ପାରି ଆଜି ପୁଣି ଗୋଟିଏ ବଡ଼ ମୁଣ୍ଡ ଆଉ ଚିଙ୍ଗୁଡ଼ି ସ୍ୱାମୀ ଆସିଲେ ଧରି। ଛୋଟ ମାଛ ହେଲେ ଭଲସେ ଭାଜି ହବ ସିନା, ବଡ଼ ମୁଣ୍ଡଟା ବୋଲି ଭାଜୁ ଭାଜୁ ହେଇଗଲା ସିଏ ଚୁନା ଚୁନା। ତରକାରୀଟା ଯତନେ କରିବା ପାଇଁ କହି ଦେଇଥିଲେ ମତେ ଖଣ୍ଡେ ସିଏ ସାଧା ପାନ ଖୁଆଇ। ଟିକେ ନ ଭାଜିଦେଲେ କ'ଣ ଭଲ ଲାଗିବ ଏ ଡଙ୍କ? ଯେତେ ଘାଣ୍ଟ ଖାଇଲେ କ'ଣ ହବ, ଖାଇଲା ପୁଅ ପରା ସବୁବେଳେ ରଙ୍କ। ତେଲ ମସଲାରେ ଘାଣ୍ଟଟି ଦିଶୁଥିଲା ପୁରା ଚକଚକ। ଆଉ ରହିହବନି, ମତେ ହେଲାଣି ଜୋରେ ଭୋକ। ମାଛ ବାସ୍ନାରେ ଆସିଥିଲା ଆମ ଘରକୁ ଗୋଟେ ପୁଷି ମାଉସୀ। ଦୂରରେ ଥିଲା ବୋଲି ପାରିଲିନି ତାକୁ ଟିକେ ଆଉଁସି। ପିଲାଦିନର ଦୁଷ୍ଟାମି କଥା ମନେ ପଡ଼ିଲା ବୋଲି ପାପୁଲି ଚୁଟିରେ ଗୋଟେ ବେଲୁନ ମୁଁ ବାନ୍ଧି ଦେଇଥିଲି। ରାତିରେ ପୁଣି ଖାଇଲୁ ଘାଣ୍ଟ ତରକାରୀ ରୁଟି। ଏଥର ଯାଇ ହେଲା ମୋ ସ୍ୱାମୀଙ୍କର ମନଟି ଶାନ୍ତି। ରହୁଛି, ନମସ୍କାର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ।